ନମସ୍କାର ବନ୍ଧୁମାନେ, ସତ୍ୟ ମହାଭାରତ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଘୋଡ଼ିଆ ଗ୍ରାମର ମୁଁ ଆପଣଙ୍କୁ ବହୁତ ଭିଡ଼ିଓ ଦେଖେଇଛି, ଯାହାକି ଏହା ଏକ ବହୁତ ସୁନ୍ଦର ଗ୍ରାମ, ବହୁତ ବଡ଼ ଗ୍ରାମ ଏହା ମଧ୍ୟ। ତ ସେ ଗ୍ରାମର ମଠ ମନ୍ଦିର ମୁଁ ବହୁତ ଦେଖେଇଛି, ଦଳେଶ୍ୱରୀ ଯାତ୍ରା ମଧ୍ୟ ଦେଖେଇଛି। ଏ ବର୍ଷ ମଧ୍ୟ ଚାଲନ୍ତୁ ଦଳେଶ୍ୱରୀ ଯାତ୍ରା ଦେଖିବା, ଯାହାକି ମୁଁ କହିଛି ଆପଣଙ୍କୁ ଯେ ଦଳେଶ୍ୱରୀ ଯାତ୍ରା ଦୁଇଟି କୁଞ୍ଜ ଆସେ ଏବଂ ଡିଜେ ବାଜେ। ତ ଆମର ଯେଉଁ ଡିଜେ ବାଜେ ପ୍ରସେସନ୍ ଆଣନ୍ତି, ତ ମୁଁ ସେଇଟା କରିପାରିନି, ଦୁଃଖିତ ସେଥିପାଇଁକା। ତଥାପି ମୁଁ ତାର କିଛି ଭିଡ଼ିଓ ରଖିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ସେ ଭିଡ଼ିଓ ଦେଖିବା।
ଦେଖନ୍ତୁ, ଏଇ ଯେଉଁ ଡିଜେ ହେଉଛି, ଡିଜେ ପ୍ରତ୍ୟେକ ସାହିରୁ ଗୋଟେ ଲେଖା ଡିଜେ ଆଣନ୍ତି, ଯାହାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ଏହା ଏକ ବଡ଼ ଗାଁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ I ବଟନ୍ରେ ଲିଙ୍କ୍ ଦେଇଦେବି। ଯିଏକି ଯେଉଁ ବଡ଼ ଗାଁ, ତ ସେ ପ୍ରତ୍ୟେକ ସାହିରୁ ଗୋଟେ ଲେଖା ଡିଜେ ବଜେଇକି ମେଢ଼ ନେଇକି ଆସନ୍ତି, ଯାହାକି ଏହା ଗୋଟେ କମ୍ପିଟିସନ୍ ହୁଏ, ଯାହାକି ଏଠି କମ୍ପିଟିସନ୍ରେ ପ୍ରାଇଜ୍ ମଧ୍ୟ ମିଳେ। ତ ଦେଖନ୍ତୁ, ପ୍ରତ୍ୟେକ ସାହିରୁ ଡିଜେ ବଜେଇ ଯାଉଛନ୍ତି। ଏହାପରେ ଆମେ ଦେଖିବା ଯେ ତାଙ୍କ ଗାଁରେ କେମିତି ପ୍ରସେସନ୍ ତ ଦେଖୁଛେ ଆମେ। ତ ଏହାପରେ ଯେଉଁ ଆମର ଯାତ୍ରା ହେଉଛି ସେଠି ଦେଖିବା, ମେଳନ ପଡ଼ିଆ ଦେଖିବା।
ଚାଲନ୍ତୁ ସେ ଯେଉଁ ଦଳେଶ୍ୱରୀ ଯାତ୍ରା ଦେଖିବା। ଦେଖନ୍ତୁ କେତେ ଲୋକ, ମାନେ ଯେହେତୁ ବଡ଼ ଗ୍ରାମ, ତାପରେ ବାହାରୁ ମଧ୍ୟ ଲୋକମାନେ ଆସନ୍ତି। ଚାଲନ୍ତୁ ସେ ଦଳେଶ୍ୱରୀ ଯାତ୍ରା ଦେଖିବା, ଯେଉଁ କୁଞ୍ଜ ଟକା ଏ ବର୍ଷ କ'ଣ କେମିତି କରିଛନ୍ତି ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ଲାଇନ୍ ଲାଇନ୍ ହେଇ ଗାଡ଼ି ଥୁଆ ହେଇଛି। ଏହା ହେଉଛି ଘୋରଡ଼ିଆ ମାର୍କେଟ। ତ ଭିତରେ ଆମର ସେ ହାଟ ଭିତରେ ହିଁ ଆମର କୁଞ୍ଜ ଅଛନ୍ତି ଏବଂ ତାଙ୍କର ଯାତ୍ରା ହେଉଛି। ତ ଦେଖନ୍ତୁ, ଆମେ ଫାଷ୍ଟ ଆଗ କୁଞ୍ଜରେ ଦେଖିବା, ତାପରେ ଯାତ୍ରା ପଡ଼ିଆ ଦେଖିବା। ତ ସେ ସିଧା ହେଉଛି ଆମର ଯାହାକି ପଡ଼ିଛି ଆମର ଇଏ ମାର୍କେଟ, ଯେଉଁ କୁଞ୍ଜ ପଡ଼ିଛି, ଖେଳନା ଦୋକାନ ପଡ଼ିଛି। ଏଇଟା ଅଗ୍ନି ଭାଇ ଗାଡ଼ି, ବହୁତ ଖେଳନା ଦୋକାନ ପଡ଼ିଛି। ତାପରେ ଦେଖନ୍ତୁ ଆମର ପ୍ରଥମ ଭାଡ଼ି, ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଯାହାକି ଏ ସାହିମାନଙ୍କରୁ ପ୍ରତ୍ୟେକ ସାହିରୁ ଗୋଟେ ଲେଖା ଭାଡ଼ି ଆଣନ୍ତି। ବହୁତ ଲୋକ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ସେ ମଧ୍ୟ ଏକ ଜିନିଷ, ଦେଖନ୍ତୁ ବହୁତ ଭାଡ଼ି କରିଛନ୍ତି। ଏ ପ୍ରଭୁ ରାମଙ୍କର ଭାଡ଼ି, ଏ ପ୍ରଭୁ ଜଗନ୍ନାଥଙ୍କ ଭାଡ଼ି। ଦେଖନ୍ତୁ ଗୋଟେ ଗୋଟେ ଭାଡ଼ି ଲାଇନ୍ ହେଇକି ଅଛନ୍ତି। ମଲ୍ଲିକ ସାହି ଘୋରଡ଼ିଆର ଡେଲାଙ୍ଗପୁରୀର କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ମେଢ଼ କରିଛନ୍ତି, ତା ପଛରେ ମଧ୍ୟ ମେଢ଼ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଗୋଟେ ମେଢ଼ କରିଛନ୍ତି, ଦେଖନ୍ତୁ ବିଷ୍ଣୁଙ୍କର ମେଢ଼। ଦେଖନ୍ତୁ ଯୋଉଠି କୁଞ୍ଜ ଅଛି ସେଠି ମଧ୍ୟ କ'ଣ ମେଢ଼ ଅଛି ଦେଖିବା। ବହୁତ ମାନେ ଆମର ଯୋଉ ମାଣ ପେଡ଼ି କହନ୍ତି, ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ଦେଖନ୍ତୁ ଆପଣ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆମେ ଯାଉଛେ ଯୋଉଠିକି ଆମ କୁଞ୍ଜ ଅଛି, ଆମ ଠାକୁର କୁଞ୍ଜ ଅଛନ୍ତି, ଦେଖିବା ଚାଲନ୍ତୁ ଯିବା। ଦେଖନ୍ତୁ ଇଏ ହେଉଛି ଟକା, ଯୋଉ ଦେଖନ୍ତୁ ୟାକୁ ଟକା କୁହାଯାଏ। ଏଇଠି କୁଞ୍ଜ ଅଛନ୍ତି ଠାକୁର ମହାପ୍ରଭୁ ରାଧାମୋହନ ବାବୁ ରାଧାକାନ୍ତ, ଦୁଇଟି ମଠର ଠାକୁର ଅଛନ୍ତି। ତ ଚାଲନ୍ତୁ ଆମେ ଦେଖିବା। ଇଏ ଦୁଇଟି କୁଞ୍ଜ ଆମର ପ୍ରଭୁ ରାଧାମୋହନ ରାଧାକାନ୍ତଙ୍କର ଦୁଇଟି କୁଞ୍ଜ ପ୍ରଭୁ ବିରାଜମାନ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏହା ହେଉଛି ଟକା ଏବଂ ମେଢ଼। ଦେଖନ୍ତୁ କୁଞ୍ଜ ପ୍ରଭୁ ରାଧାମୋହନଙ୍କୁ ଦେଖିଲେ, ଏପଟେ ପ୍ରଭୁ ଚାଲନ୍ତୁ ଦେଖିବା।
ଏଠି ସଂକୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଚାଲିଛି ଏବଂ ପ୍ରଭୁଙ୍କ କୁଞ୍ଜ ଏଇଠି ଦେଖିଲେ ଆମେ। ତ ଦେଖନ୍ତୁ, ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି କୁଞ୍ଜ ଦେଖନ୍ତୁ। ସେପଟେ ଚାଲନ୍ତୁ ଆମେ ମେଢ଼ ଦେଖିବା, ତାପରେ ଆମର ଯେଉଁ ମୀନା ବଜାର ପଡ଼ିଛି ଦେଖିବା। ଦେଖନ୍ତୁ, କୁଞ୍ଜ ଦେଖିଲେ, ଆଉ ମେଢ଼ ଅଛି, ଚାଲନ୍ତୁ ଦେଖିବା। ମେଢ଼ ହେଇଛି ପ୍ରଭୁ ଗଣେଶଙ୍କର, ଜଗନ୍ନାଥଙ୍କର। ଏବଂ ଏଠି ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ, ଟଗା କୁହାଯାଏ। ଦେଖୁଛି ଆପଣଙ୍କୁ। ଆମେ ଏ ହେଉଛନ୍ତି ଟଗା, ଏ କୁଞ୍ଜ, ଏ ଯେଉଁ ମେଢ଼ ଦେଖିଲେ। ଏବେ ଚାଲନ୍ତୁ, ଯେଉଁ ମୀନା ବଜାର ପଡ଼ିଛି, ଚାଲନ୍ତୁ ଦେଖିବା କେମିତି ମୀନା ବଜାର ପଡ଼ିଛି। ଲାଇନ୍ ଲାଇନ୍ ହେଇ ଦୋକାନ ପଡ଼ିଛି ଏପଟେ। ଏପଟେ କ'ଣ ସବୁ ଚାଲିଛି ଦେଖିବା ଚାଲନ୍ତୁ। ଚାଲନ୍ତୁ ଯିବା, ଯେଉଁ ଭିତରେ ମୀନା ବଜାର ପଡ଼ିଛି ଦେଖିବା ଚାଲନ୍ତୁ। ତାପରେ ଆମର ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ଚାଲିଛି, ଚାଲନ୍ତୁ ଦେଖିବା। ଗୋଟେ ଗୋଟେ ଦେଖାଉଛି ପଡ଼ିଛି। ଦିପଟ ସାଇଡ଼ରେ ବହୁତ ଦୋକାନ, ବହୁତ ଲୋକ, ଚାଲନ୍ତୁ ଦେଖିବା। ଚାରିପଟେ କେତେ ଲୋକ ଏବଂ କେତେ ଦୋକାନ ପଡ଼ିଛି, ମୁଁ ଚାରିପଟେ ଦେଖାଇ ଦେଉଛି ଆପଣମାନଙ୍କୁ। ସେପଟେ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି ଏବଂ ଦେଖୁଛନ୍ତି କେତେ ଲୋକ, କେତେ ଦୋକାନ। ତ ଦେଖନ୍ତୁ, ମୁଁ ଚାରିପଟେ ଆପଣ ଦେଖେଇଦେଲି। ଏବେ ଚାଲନ୍ତୁ, ସେପଟେ ଯେଉଁ ମେଲୋଡ଼ି ହେଉଛି ସେପଟେ ଆଉ କ'ଣ ପଡ଼ିଛି ଦୋକାନ ଦେଖିବା। ଏପଟେ ତ ଆମର ଷ୍ଟେସନାରୀ ଦୋକାନରେ ସବୁ ପ୍ରକାର ଦୋକାନ ପଡ଼ିଛି। ସେପଟେ ଚାଲନ୍ତୁ ଦେଖିବା କ'ଣ ଦୋକାନ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇ ଦେଇକି ଦେଉଛି। ଦେଖନ୍ତୁ କେତେ ଲୋକ ଗହଳି କେତେ ହେଉଛି, କେତେ ଲୋକ, ଚାରିଆଡ଼େ ପୁରା ଜନସମୁଦ୍ର। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଟିକେ ବୁଲିକି ଆସିବା। ତା ଭିତରେ ଆମେ ଯାଉଛେ, ଦେଖନ୍ତୁ ପ୍ରକାର ଫାଷ୍ଟଫୁଡ଼ ଦୋକାନ, ଖାଇବା ଦୋକାନ ପଡ଼ିଛି। ଚାଲନ୍ତୁ ଆମେ ଦେଖିବା। ଏ ଭିତରେ ସବୁ ପ୍ରକାର ଖାଇବା ଦୋକାନ ପଡ଼ିଛି, ଚାଲନ୍ତୁ ଦେଖାଇ ଦେଉଛି। ପିଲାମାନଙ୍କ ପାଇଁକା ଦୋଳି ପଡ଼ିଛି ତାର ଏବଂ ଅଲଗା ପ୍ରକାର ପିଲାମାନଙ୍କ ପାଇଁ ଭଲ ପ୍ରକାର ସୁବିଧା ଅଛି। ତା ମୁଁ ତ ନାଁ ଜାଣିନି, ପଡ଼ିଛି ପିଲାମାନଙ୍କ ପାଇଁକା। ଏପଟେ ଖାଇବା ଦୋକାନ ପଡ଼ିଛି, ସବୁ ପ୍ରକାର ଖାଇବା ଦୋକାନ ପଡ଼ିଛି, ଚାଇନିଜ୍ ଫାଷ୍ଟଫୁଡ଼୍ ଆଗରୁ ସବୁ ପ୍ରକାର ଜିନିଷ ପଡ଼ିଛି।
ତ ଦେଖନ୍ତୁ, ମୁଁ ଚାରିପଟେ ଦେଖାଇ ଦେଉଛି ଆପଣଙ୍କୁ। ଏକୁ ଦେଖିବା, ଦେଖିଲା ପରେ ଆମେ ଯିବା ଯେଉଁ ଯାତ୍ରା ପଡ଼ିଛି ଦେଖିବା। ତାପରେ ଆମେ ସକାଳୁ ଯେଉଁ ଆମର ମେଢ଼ ଯେଉଁ ଉଠିବେ, ଠାକୁର ଉଠିକି ଯିବେ, ତାକୁ ମଧ୍ୟ ଆମେ ଦେଖିବା। ନା ଚାଲନ୍ତୁ ଯାତ୍ରା ଦେଖିବା। ଯେଉଁ ଯାତ୍ରା ହେଉଛି, ଯାତ୍ରା କେମିତି ହେଉଛି, ପେଣ୍ଡାଲ ଦେଖିବା। ତାପରେ ମୁଁ ସକାଳେ ଆପଣଙ୍କୁ ଦେଖେଇବି ଯେଉଁ ଠାକୁର ଉଠିକି ଯିବେ। ଯାତ୍ରା ଯେଉଁ ହେଉଛି, ଯାହାକି ଆକାଶଗଙ୍ଗା ରାତିରେ ଯାତ୍ରା ଆରମ୍ଭ ହେବ। ତ ଆମେ ତ ଆସିବା, ଯଦି ଆସିଲି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ନହେଲେ ଆମେ ସକାଳୁ ଦେଖେଇବି ଆପଣଙ୍କୁ। ଯେଉଁ ଆମର ମେଢ଼ ଉଠିକି ଯିବ ତାକୁ ଆମେ ଦେଖିବା।
ଆପଣଙ୍କୁ କହିଥିଲି ଭାଙ୍ଗିଆ ଦେଖିବା। ଦେଖନ୍ତୁ, ମେଢ଼ ଯେଉଁ ଆସୁଛି, ଯାହାକି ସକାଳୁ ଠାକୁର ଭାଙ୍ଗିଲା ପରେ ଆସୁଛନ୍ତି। ଦେଖନ୍ତୁ, ଠାକୁରଙ୍କୁ ନେଇକି ଆସୁଛନ୍ତି। ଦେଖନ୍ତୁ।
କୁରୁଡ଼ିଆ କୁଞ୍ଜ ଯାତ୍ରା ଦେଖିଲେ, ଯାହାକି ଭାଙ୍ଗିଲା ମଧ୍ୟ ଦେଖିଲେ, ଯାହାକି ଆମର ଯେଉଁ ଦୁଇ ଯାକ କୁଞ୍ଜ ଏକାଠି ଆସିଲେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି